ଦିନ ପରେ ଦିନ ଗଡ଼ି ଚାଲିଛି, ମୁଁ କିସ କରିବୁ ଧନରେ ଦୁଃଖ ବଢ଼ି ଚାଲିଛି। ସରକାର କିଛି ବୁଝୁନି, ପିଲା ବେକାରୀ ହେଲେ ଆଶାୟୀଙ୍କ ଦୁଃଖ ବେଦନା କାନେ ଶୁଭୁନି ବୋଲି। 7 ବର୍ଷ ହେଲାଣି ଆମର ବ୍ୟାକଲଗ୍ ପୋଷ୍ଟ ଏପର୍ଯ୍ୟନ୍ତ ବାହାରୁନି। ଆଉ ମାନ୍ୟବର ହାଇକୋର୍ଟଙ୍କୁ ମଧ୍ୟ ନୋଟିସ୍ ଥିଲା, ସରକାର ଦେଇଥିଲେ 2025 ମସିହାରେ, କହିଥିଲେ ଯଥାଶୀଘ୍ର ତା ବିଜ୍ଞାପନ କରିବେ ବୋଲି, କିନ୍ତୁ ସରକାର ତାକୁ ବିଜ୍ଞାପନ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। କାହିଁକି କରୁନାହାନ୍ତି? କାହା ଚାପରେ ବର୍ତ୍ତମାନ ସରକାର? ଦଳିତ ଆଦିବାସୀର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ମଧ୍ୟ ଦଳିତ ଆଦିବାସୀର, କିନ୍ତୁ ସେ ବର୍ତ୍ତମାନ ଦଳିତ ଆଦିବାସୀ ଆଶାୟୀ ଶିକ୍ଷକଙ୍କ କଥା ବୁଝିବାକୁ ନାରାଜ। କାହା ଚାପରେ? ଏଇଟା ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଆମର 2798 ବ୍ୟାକଲଗ୍ ପୋଷ୍ଟ ବାହାର କରନ୍ତୁ। କାହିଁକି ନା ସରକାର ଏ କଥା ଜାଣିବା ଦରକାର, ସରକାର ଆମର, ଶିକ୍ଷାମନ୍ତ୍ରୀ ବି ଆମର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର। SC STର ଦଳିତ ଆଦିବାସୀର ଆଶାୟୀ ଶିକ୍ଷକ କ'ଣ ରାଜରାସ୍ତାରେ ଭୁଜା ଖାଇବେ? ଲୋଅର ପିଏମ୍ଜିରେ ବାରମ୍ବାର ଆସି ଧାରଣା ଦେବେ? ସରକାର କ'ଣ ଦେଖିପାରୁନାହାନ୍ତି ନା ସରକାରଙ୍କ କାନକୁ ଶୁଭୁନି? ସରକାର କ'ଣ କାଲ ହୋଇଗଲେଣି ନା ବଧିର ହୋଇଗଲେଣି? ସରକାର ଏ ପ୍ରତି ଧ୍ୟାନ ଦିଅନ୍ତୁ, ଆମ ପ୍ରତି ହେଉଥିବା ଅନ୍ୟାୟକୁ ନ୍ୟାୟରେ ପରିଣତ କରନ୍ତୁ, ଯଥାଶୀଘ୍ର ନୋଟିଫିକେସନ୍ କରନ୍ତୁ 2798 ବ୍ୟାକଲଗ୍ ପୋଷ୍ଟ SC STର।